ଆଖିରୁ ଲୁହ ବି ଝରିଥାଏ, କିନ୍ତୁ ଯନ୍ତ୍ରଣା ଲୁଚେଇବାକୁ ପଡ଼ିଥାଏ। ଇଏ ଜୀବନ ସାହେବ, ଏଠି ଜବରଦସ୍ତି ହସିବାକୁ ପଡ଼ିଥାଏ। ବଞ୍ଚିବା ପାଇଁ କୌଣସି ପରଫେକ୍ଟ ମଣିଷ ଦରକାର ନାହିଁ, ବରଂ ଏପରି ଏକ ମଣିଷ ଦରକାର ଯିଏ ରେସପେକ୍ଟ ଆଉ କେୟାର କରୁଥିବ। ସେ ହିଁ ତୁମ ପାଇଁ ପରଫେକ୍ଟ ହେବ। ଜୀବନ ହାରିଯାଏ ମୃତ୍ୟୁ ପାଖରେ, ପ୍ରେମ ହାରିଯାଏ ଅଭିନୟ ପାଖରେ, ସୁଖ ହାରିଯାଏ ଦୁଃଖ ପାଖରେ, ଆଉ ବନ୍ଧୁତା ହାରିଯାଏ ଅହଙ୍କାର ପାଖରେ। ଯିଏ ଚାଲିଯାଇଛି ସେ ପୁଣି ଥରେ ଫେରି ଆସିନଥାଏ, କିନ୍ତୁ ଜୀବନର ଏମିତି ଏକ ମୋଡ଼ରେ ସେ ନିଶ୍ଚୟ ତୁମକୁ ଖୋଜିବ, ଯେତେବେଳେ ତୁମେ ତା ପାଖରେ ନଥିବ। ଆଜିକାଲି ମଣିଷକୁ ବୁଝିବା ବହୁତ କଷ୍ଟ, କାହିଁକି ନା ଏମାନଙ୍କ ମୁହଁରେ ମିଠା କଥା ଆଉ ମନରେ ବିଷ ଭରି ରହିଛି। ଇଗୋ ତ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସେଇ ଲୋକ ସବୁବେଳେ ନଇଁଯାଏ ଯିଏ ସମ୍ପର୍କଟିକୁ ହୃଦୟରୁ ଚାହୁଁଥାଏ। ସାରା ଜୀବନ ସାଙ୍ଗରେ ରହିବାକୁ କେବଳ ପ୍ରେମ କୁହାଯାଏନି। ଜଣେ ଦୂରେଇ ଗଲା ପରେ ମଧ୍ୟ ସାରା ଜୀବନ ହୃଦୟରେ ସାଇତି ରଖିବାକୁ ପ୍ରେମ କୁହାଯାଏ। ଭୁଲ ଯାହାର ଥାଉ ନା କାହିଁକି, ହେଲେ ଲୁହ ସବୁବେଳେ ଠିକ୍ ଲୋକ ଆଖିରୁ ଝରିଥାଏ। ଗୋଟେ ମଣିଷର ମୂଲ୍ୟ ସେତେବେଳେ ଜଣାପଡ଼ିଥାଏ, ଯେବେ ସେ ମଣିଷଟି ନିଜ ଜୀବନରୁ ଦୂରେଇ ଯାଇଥାଏ। ଯେତେବେଳେ ନିଜ ଖୁସିଠୁ ଅଧିକ ସାମ୍ନାବାଲାର ଖୁସି ତୁମ ପାଇଁ ବଡ଼ ହୋଇଥାଏ, ତାକୁ ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ନିସ୍ୱାର୍ଥପର ଭଲ ପାଇବା, ଯେଉଁ ଭଲ ପାଇବାରେ କୌଣସି ସ୍ୱାର୍ଥ ନଥାଏ। ଭଲ ପାଇବା ଏକ ଏମିତି ଜିନିଷ, କଠୋରରୁ କଠୋର ମଣିଷକୁ ବି ହାର ମାନନ୍ତି ତା ଆଗରେ। ଦୁହେଁ ଦୁହିଁଙ୍କର ଭୁଲକୁ ଭୁଲି ସମ୍ପର୍କ ସଜାଡ଼ିବାକୁ ଚେଷ୍ଟା କରିବା ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ଜୀବନରେ ଦୁଃଖ କଷ୍ଟ ଆସିବା ପାର୍ଟ ଅଫ୍ ଲାଇଫ୍ ଅଟେ, ଆଉ ସେଥିରୁ ହସିକି ବାହାରି ଆସିବା ଆର୍ଟ ଅଫ୍ ଲାଇଫ୍ ଅଟେ। ଏକା ହିଁ ବିତେ ଜୀବନ। ଲୋକମାନେ ସାନ୍ତ୍ୱନା ତ ଦିଅନ୍ତି, କିନ୍ତୁ ସାଥ ଦିଅନ୍ତି ନାହିଁ। ପାଦରେ ଆଘାତ ଲାଗିଲେ ମଣିଷ ସଠିକ୍ ଭାବେ ଚାଲିବା ଶିଖିଯାଏ, କିନ୍ତୁ ଯେବେ ହୃଦୟରେ ଆଘାତ ଲାଗେ, ମଣିଷ ବଞ୍ଚିବା ଶିଖିଯାଏ। ଜୀବନରେ ଯେଉଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରିଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। ଅଜବ ବି ଏଇ ସମ୍ପର୍କ, ବିନା ବିଶ୍ୱାସରେ ତିଷ୍ଠେ ନାହିଁ ଆଉ ବିନା ଧୋକାରେ ଶେଷ ହୁଏ ନାହିଁ। ସିଏ ଭିତରୁ ଶକ୍ତିଶାଳୀ ହୋଇଥାନ୍ତି ଯିଏ ଅତି ଦୁଃଖରେ ହସି ପାରନ୍ତି ଆଉ ଅତି ଆନନ୍ଦ ସମୟରେ ନିଜକୁ ସମ୍ଭାଳିବା ଜାଣନ୍ତି। ପ୍ରେମ ଯଦି ସଚ୍ଚା ହୋଇଥାଏ, ଯେତେ ଝଗଡ଼ା ହେଲେ ବି ଭାଙ୍ଗେ ନାହିଁ। ଆଉ ଯଦି ପ୍ରେମରେ ସ୍ୱାର୍ଥ ଲୁଚିକି ରହିଥାଏ, ଯେତେ ଭଲ ପାଇବା ଦେଖେଇଲେ ବି ଦିନେ ନା ଦିନେ ଭାଙ୍ଗି ଯାଇଥାଏ। ମିଛ କହି ସମ୍ପର୍କ ଗଢ଼ିବା ଅପେକ୍ଷା ସତ କହି ସମ୍ପର୍କ ଭାଙ୍ଗିଦେବା ଭଲ ହୋଇଥାଏ, କାରଣ ସମ୍ପର୍କ ଆଉ ଥରେ ଗଢ଼ି ହେବ, ହେଲେ ବିଶ୍ୱାସ ନୁହଁ। ସଚ୍ଚା ହୃଦୟରୁ ଚାହୁଁଥିବା ମଣିଷଙ୍କର ପ୍ରେମ ଅଧା ରହିଯାଏ, ନହେଲେ ମିଛ ପ୍ରେମ କରୁଥିବା ମଣିଷ ତ ଆଉ କାହା ହାତ ସହଜରେ ଧରିନିଏ। ପ୍ରେମ ତାହା ନୁହଁ କେବଳ କାହାକୁ ପାଇ ଖୁସି ହୋଇଯିବା। ପ୍ରେମ ତ ତାହା ବି ହୋଇଥାଏ ଯେଉଁଠି ମିଳିବାର ଆଶା ବି ନଥାଏ, ତଥାପି ପାଇବାର ଅପେକ୍ଷା ଥାଏ। ଏଇ ଦୁନିଆ ବହୁତ ଖରାପ। ଏଠି କାହାକୁ ଭଲ ପାଇବା ଦିଅ, ସିଏ ତୁମକୁ ଘୃଣା କରିବ। ଏଠି କାହାକୁ ଅଧିକ ଭଲ ପାଇବା ଦିଅ, ସିଏ ତୁମକୁ ବୋକା ବୋଲି ପରିଚୟ ଦେବ। ପ୍ରେମ ଏମିତି ହୋଇଯାଏ, ଭାବି ଚିନ୍ତି କରାଯାଏ ନାହିଁ, କିନ୍ତୁ ହୃଦୟ ଏମିତି ଭାଙ୍ଗି ନଥାଏ, ହୃଦୟକୁ ଭାଙ୍ଗି ଦିଆଯାଇଥାଏ। ବିଶ୍ୱାସ ଭାଙ୍ଗୁଥିବା ବା ଧୋକା ଦେଉଥିବା ମଣିଷ ଏକଥା ଜାଣିନଥାଏ, ଯାହା ଦିଆଯାଏ ତାହା ଫେରିକି ଆସେ, ତାହା ସମ୍ମାନ ହେଇଥାଉ କି ଅପମାନ। ମଣିଷ ସହିବାର ସୀମା ଟପିଲେ ଏବଂ ବୁଝିବା ମଣିଷ ଅବୁଝା ହେବାକୁ ଲାଗିଲେ ସମ୍ପର୍କ ଧୀରେ ଧୀରେ ଶେଷ ହୋଇଯାଏ। ସମ୍ପର୍କର ଦ୍ୱାହି ଦେଇ କିଛି ମଣିଷ ଏପରି ପରିସ୍ଥିତିରେ ଆମକୁ ଛିଡ଼ା କରିଦିଅନ୍ତି କି ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ। ଏତିକିରେ ରହୁଛି, ପୁଣି ଆସିବି ନୂଆ କେତୋଟି ମୋଟିଭେସନାଲ୍ ସାୟରୀ ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ। ଯଦି ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଭିଡ଼ିଓରେ ଗୋଟେ ଲାଇକ୍ ଟିକେ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ଟିକେ କରି ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ।